ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଆମେ ଲାଷ୍ଟ ଅଧ୍ୟାୟରେ ପହଞ୍ଚିଛେ, ଅଧ୍ୟାୟ 5। ଅଧ୍ୟାୟ 5 ତ ତୁମର ଲାଷ୍ଟ ଅଧ୍ୟାୟ। ପରିମିତି ତାକୁ କୁହାଯାଉଛି, ମେନ୍ସୁରେସନ ବି କୁହାଯାଏ। ପରିମିତି ମାନେ କଣ? ପରିସୀମା ମାପିବା ବା କ୍ଷେତ୍ରଫଳ ମାପିବାକୁ ପରିମିତି ବୋଲି କୁହାଯାଏ। ଆମେ ସେଟାକୁ ଡିଟେଲ ଡିସ୍କସନ କରିବା। ଆଜି ପାର୍ଟ 1 ଡିସ୍କସନ କରୁଛେ ଆମେ, ଯୋଉଟା ହଉଛି ଫର୍ଷ୍ଟ ପାର୍ଟରେ ମୁଁ ପଢେଇବି ପିଥାଗୋରାସ ଉପପାଦ୍ୟ କଣ ୱିଥ୍ ରେସ୍ପେକ୍ଟ ଟୁ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଆଲୋଚନା କରିକି ମୁଁ ପିଥାଗୋରାସ ଉପପାଦ୍ୟଟା ତୁମମାନଙ୍କୁ ପଢେଇବି। ତା ପୂର୍ବରୁ ପରିମିତି ବିଷୟରେ ସମ୍ୟକ ଧାରଣା କରିବା। ସମ୍ୟକ ଧାରଣା ଯୋଉ ଦେବି ସେଇଟା ହଉଛି କାହିଁକି ଆମେ ପରିମିତି ଦରକାର କଣ। ଆମେ ବିଭିନ୍ନ ପ୍ରକାର ବହୁଭୁଜ ଅଙ୍କନ କରୁଛେ, ବୃତ୍ତ ମଧ୍ୟ ଅଙ୍କନ କରୁଛେ। କେତେକ ଜାଗାରେ ଆମେ ଭୁଜ ମାନଙ୍କର ନାଁ ବି ଯୋଉଠି ଦେଇପାରୁନେ, ତ୍ରିଭୁଜ ହଉ କି ଚତୁର୍ଭୁଜ ହଉ, ଯୋଉ ବହୁତ ଜାଗାରେ ଅଛି, ବହୁତ ଗୁଡେ ଭୁଜ ଅଛି, ସେଠି ନାଁ ଦେଇପାରୁନେ। ତେବେ ସେ ସବୁ ସମତଳର ଗୋଟେ ପରିସୀମା ଯୋଉ ରହୁଛି, ଯଦି ସେଟା ବନ୍ଦ ହେଇକି ରହୁଛି ସମତଳଟା, ତେବେ ତାର ଗୋଟେ ବନ୍ଦ ମାନେ ମୁଁ ତୁମକୁ ଦେଖାଉଛି, ଗୋଟିଏ ସମତଳ ଅଛି, ଏଇଟା ଗୋଟିଏ, ଆଉ ଗୋଟିଏ ସମତଳ ମୁଁ ସେଇଭଳି ଅଙ୍କନ କରିବି ବନ୍ଦ। ଏଇଟା ହଉଛି କଣ? ଖୋଲା। ତେଣୁ ୟାର ପରିସୀମା ନିର୍ଣ୍ଣୟ କରିବାଟା ବହୁତ କଷ୍ଟ, କାହିଁକି ନା ଏଇ ଜାଗା ତକ ତୁମର ଓପନ ରହିବ, ଡଟେଡ ଲାଇନ ଯେତକ ମୁଁ ଦେଇଛି। ବର୍ତ୍ତମାନ ଏଠି ତୁମେ ଏହାକୁ ବିଭିନ୍ନ ଭାଗରେ ବିଭକ୍ତ କରିକି ଗୋଟିଏ ଗ୍ରାଫ ପେପର ଉପରେ ମଧ୍ୟ ରଖିକି ଏବଂ ସେ ଗ୍ରିଡ ଗୁଡାକୁ ଦେଖିକି ମଧ୍ୟ ତାର ତୁମେ ପରିସୀମା ନିର୍ଣ୍ଣୟ କରିପାରିବ। କହିବାର ଅର୍ଥ ହଉଛି କେତେକ ସମତଳର ପରିସୀମା, କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ ସାହାଯ୍ୟ କାହାର ନେଲୁ? ପରିମିତି ବା କେତେଟା ଫର୍ମୁଲା ଆମେ ବାହାର କଲୁ। ତେଣୁ ସେ ଫର୍ମୁଲା ଗୁଡିକ ଅଲଗା ରଖିକି ଆମେ ପରିମିତି ବୋଲି ନାଁ ଦେଲୁ। ବିଭିନ୍ନ ପ୍ରକାର ତ୍ରିଭୁଜ, ଚତୁର୍ଭୁଜ ର ଏବଂ ବୃତ୍ତର ଏବଂ କେତେକ ସମତଳର ଆମେ ଯେତେବେଳେ ପରିସୀମା କ୍ଷେତ୍ରଫଳ ବାହାର କଲୁ। ବର୍ତ୍ତମାନ କେତେକ ସମତଳ ଅଛି ଯୋଉଠି ଆମେ ଆୟତନ ବି ବାହାର କରୁଛୁ, ଘନଫଳ ବି ବାହାର କରୁଛୁ, ଯୋଉଠି ଆମେ ସେଇଟା ସମତଳ ତ ଆଉ ନୁହଁ, ସେଇଟା ଯେତେବେଳେ ରହୁଛି ତୁମର 3D figure ରହୁଛି। 3D figure ମାନେ କଣ? ଯେତେବେଳେ ତମର ଗୋଟେ ବଲ୍ ରହୁଛି, ବର୍ତ୍ତମାନ ବୃତ୍ତ ଏବଂ ତୁମର ଗୋଟିଏ ବଲ୍ ଯୋଉଟା କି ହଉଛି ପୁରା କେତେଟା ମାସ୍ ନଉଛି, ଫୁଟବଲ ଗୋଟିଏ ଅଛି, ହଁ, ତ ସେଇଟା ହଉଛି ବୃତ୍ତ ନୁହଁ, ସେଇଟା ତାର ପୃଷ୍ଠତଳଟି ବୃତ୍ତ, କିନ୍ତୁ ସେଇଟା ତ ନିଜେ ବୃତ୍ତ ନୁହେଁ, ସେଇଟା ହଉଛି ଗୋଟିଏ ବଲ୍। ତ ସେଠି ତୁମେ ଆୟତନ ଘନଫଳ ବି ବାହାର କରୁଛ। ତେଣୁ ଏସବୁ ନିର୍ଣ୍ଣୟ କରିବା ପାଇଁ ଆମେ କଣ କଲୁ? କେତେକ ଫର୍ମୁଲା ବାହାର କଲୁ ଏବଂ ତାକୁ ପରିମିତିରେ ରଖିଲୁ। ପରିମିତି ହଉଛି ଆକ୍ଚୁଆଲି କେତେକ ସମତଳ ବା 3D figure ଗୁଡିକର ଯୋଉଟା କି ବନ୍ଦ ଥିବ, ଖୋଲା ନଥିବ। ଖୋଲା ରହିଲେ ସେଗୁଡିକର ପରିସୀମା ବା କ୍ଷେତ୍ରଫଳ ନିର୍ଣ୍ଣୟ କରିବା ବହୁତ କଷ୍ଟ, ସେଗୁଡାକ ଆକ୍ଚୁଆଲି ବେଶୀ ଆମେ କରିପାରିବା ନାହିଁ। ତେଣୁ ବନ୍ଦ ସମତଳ ବା ବନ୍ଦ ପୃଷ୍ଠଭାଗ ବା ବନ୍ଦ କେତେକ ମାନେ ଆୟତନ ବିଶିଷ୍ଟ ଜିନିଷର ପରିସୀମା, କ୍ଷେତ୍ରଫଳ, ଆୟତନ, ଘନଫଳ ଏଗୁଡ଼ିକ ଆମେ ବାହାର କରିବାକୁ ପରିମିତିର ସାହାଯ୍ୟ ନେବୁ। ବର୍ତ୍ତମାନ ଆମେ ପିଥାଗୋରାସ ଉପପାଦ୍ୟକୁ ଯିବା। ପିଥାଗୋରାସ ଉପପାଦ୍ୟ ଗୋଟେ ଏଭଳି ସହଜ ଜିନିଷ ଯୋଉଟା ଆମର ମ୍ୟାଥମେଟିକ୍ସକୁ ବହୁତ, ଜିଓମେଟ୍ରି ଯୋଉଟା ବେସିକାଲି ଆକ୍ଚୁଆଲି ଆମର ଜ୍ୟାମିତିକୁ ବହୁତ ଅଧିକ ସହଜ କରିଦଉଛି। ଏଇ ଉପପାଦ୍ୟ ସାହାଯ୍ୟରେ ଆମେ ବିଭିନ୍ନ ଜିନିଷ ବାହାର କରିପାରୁଛେ। ତାର ସୁବିଧାଟା ତୁମେ ଯେତେବେଳେ ପଢିବ ସେତେବେଳେ, ମୁଁ ଏବେ ଯେତେବେଳେ ପଢିବି ସେତେବେଳେ ତୁମେମାନେ ଜାଣିପାରିବ। ଧୀରେ ଧୀରେ ଆମେ ପିଥାଗୋରାସ ଉପପାଦ୍ୟ ସାହାଯ୍ୟରେ ବିଭିନ୍ନ ଜିନିଷର ସେଇଠି ଆପ୍ଲାଏ ବି କରିବା ଏବଂ ଦେଖିବା। ତେବେ ପିଥାଗୋରାସ ଉପପାଦ୍ୟରେ ମୁଁ ଆକ୍ଚୁଆଲି ନଉଛି ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ନେଲେ କଣ ଲାଭ ହଉଛି ସେଇଟା ଫାର୍ଷ୍ଟ ଦେଖେଇବି। ଗୋଟିଏ ମୁଁ ସମକୋଣୀ ତ୍ରିଭୁଜ ଅଙ୍କନ କରିବି। ଅଙ୍କନ କଲା ପରେ ଯେମିତିକି ମୁଁ ଜାଣିଛି ଗୋଟେ ଡିଗ୍ରୀ, ଗୋଟେ କୋଣ 90 ଡିଗ୍ରୀ ବା ସମକୋଣ ବୋଲି ଆମେ ଜାଣିଛେ। ବର୍ତ୍ତମାନ ନାଁ ଦେଇଦବା। ନାଁ ଦେଇ ସାରିଲା ପରେ ଦେଖିବା ଯେ ଗୋଟେ ସମକୋଣୀ ତ୍ରିଭୁଜରେ ବର୍ତ୍ତମାନ ଏ କୋଣଟି ଆମର 90 ଡିଗ୍ରୀ ହେଲା। ତାପରେ ଆମର କର୍ଣ୍ଣ କିଏ ହେଲା? କର୍ଣ୍ଣ ହେଲା BC ହଉଛି କର୍ଣ୍ଣ। ସମକୋଣୀ ତ୍ରିଭୁଜର BC ଏଠାରେ କର୍ଣ୍ଣ। କର୍ଣ୍ଣକୁ ଇଂଲିଶରେ ଆମେ କହୁ ହାଇପୋଟେନ୍ୟୁଜ। ବର୍ତ୍ତମାନ ହାଇପୋଟେନ୍ୟୁଜକୁ ହାଇପୋଟେନ୍ୟୁଜ କୁହାଯାଏ। ସେଥିପାଇଁ ମୁଁ କର୍ଣ୍ଣଟିକୁ H ବୋଲି ଛୋଟ ଆକାରରେ ମଧ୍ୟ ଦେଖିପାରିବି। ତେବେ ଏଠାରେ ଭୂମି କିଏ? ଭୂମି ହଉଛି AB। କାହିଁକି AB ଉପରେ ହିଁ 90 ଡିଗ୍ରୀ ସମକୋଣ ଅଙ୍କନ କରାଯାଇଛି। ଭୂମିକୁ ଇଂଲିଶରେ ବେସ୍ ବୋଲି ମଧ୍ୟ କୁହାଯାଏ, ସେଥିପାଇଁ ଆମେ ଭୂମିକୁ ଛୋଟ ଆକାରରେ B ବୋଲି ଧରିପାରିବା। ବର୍ତ୍ତମାନ AC ହଉଛି ନିଜେ ଉଚ୍ଚତା। ଉଚ୍ଚତାକୁ ଇଂଲିଶରେ ଆମେ କଣ କହୁ? ପରପେଣ୍ଡିକୁଲାର ବି କହୁ, ହାଇଟ୍ ମଧ୍ୟ କୁହାଯାଏ। ତେଣୁ ଆମେ ସେଇଟା ପରପେଣ୍ଡିକୁଲାରକୁ ଯଦି ଛୋଟ ଆକାରରେ ନବା, ତାହେଲେ ପି ବୋଲି ନେଇପାରିବା। ତେବେ ଏତେ ସବୁ ଲମ୍ବ, ଏଟାକୁ ଲମ୍ବ ବା ଉଚ୍ଚତା ବୋଲି କୁହାଯାଏ। ଏଠି ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଏକ ସମକୋଣୀ ତ୍ରିଭୁଜର ଫର୍ମୁଲାଟି କଣ ଲେଖୁଛି? ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ହଉଛି ସବୁଠୁ ବଡ ର ଯଦି ଆମେ ଟୁ the power 2 ନବା, ସ୍କୋୟାର ନବା, ତେବେ ସେଇଟା ହଉଛି ଅନ୍ୟ ଦୁଇ ବାହୁ ଯୋଉ ଅଛନ୍ତି, ମାନେ ଭୂମି ର ସ୍କୋୟାର ପ୍ଲସ୍ ତୁମର ଉଚ୍ଚତା ର ସ୍କୋୟାର ର ସମଷ୍ଟି। ଅର୍ଥ କଣ? ଭୂମି ହଉଛି ବି ସ୍କୋୟାର, ଉଚ୍ଚତା ହଉଛି ପି ସ୍କୋୟାର। ଯେମିତି ମୁଁ ଏଠି ଡିଫାଇନ କରିଛି, ଭୂମି ହଉଛି ବି, ଉଚ୍ଚତା ହଉଛି ପି, ସେଟାକୁ କନଫ୍ୟୁଜ କରିବ ନାହିଁ। କର୍ଣ୍ଣ ହଉଛି ଏଚ୍ ସ୍କୋୟାର। ଏଇଟା ହଉଛି ତୁମର ଫର୍ମୁଲା। ତ ଏଚ୍ ସ୍କୋୟାର ହଉଛି actually P square plus B square. ତାହେଲେ ଏଇଟାକୁ ମୁଁ ଯଦି ଏଠି ଏଚ୍ ବୋଲି ଧରୁଛି, ଏଠି ବି ବୋଲି ଧରୁଛି, ଏଠି ପି ବୋଲି ଧରୁଛି, ତୁମେ ପିଥାଗୋରାସ ଉପପାଦ୍ୟ ଅନୁସାରେ ଯଦି ଯିବ, ସମକୋଣୀ ତ୍ରିଭୁଜରେ କୋଉଠି ପାଉଛ, ତେବେ ତାର ବେସ୍ କୋଉଟା ପରପେଣ୍ଡିକୁଲାର ଯଦି ନିର୍ଣ୍ଣୟ କରିପାରୁଛ, ସେଇଟା ବି ଯଦି ନିର୍ଣ୍ଣୟ ନ କରିପାରୁଛ, ଯୋଉଠି ସମକୋଣୀୟତା ଅଙ୍କନ ହେଇଛି ତାର ଅପୋଜିଟଟା ହଉଛି ଆକ୍ଚୁଆଲି କର୍ଣ୍ଣ। ତେଣୁ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ସ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ବା ଲମ୍ବର ସ୍କୋୟାର। ତେଣୁ ଏଇଟାକୁ ପିଥାଗୋରାସ ଉପପାଦ୍ୟ ବୋଲି କୁହାଯାଏ ଏବଂ H, H, P, B A ତିନି ଜଣକ ହଉଛନ୍ତି ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପଲ। ତେବେ ସେ ବିଷୟରେ ସବିଶେଷ ଆଲୋଚନା ଆଉ ଗୋଟିଏ ଲେସନରେ ମୁଁ କରିବି। କେବଳ ତୁମକୁ ଏଇଠି ଏଇ ଫର୍ମୁଲାଟି ଆଉ ଥରେ ଲେଖିପାରିବି, h square equal to p square plus b square. So h କେତେ ହବ? H ହବ p square plus b square ର ସ୍କୋୟାର ରୁଟ୍। ଏଇଟା ଗୋଟିଏ ଫର୍ମୁଲା ନାଇଁ, ଆକ୍ଚୁଆଲି ଏଇଟା ହଉଛି ସେକେଣ୍ଡ ଫର୍ମୁଲା। ଥାର୍ଡ ଫର୍ମୁଲା ମୁଁ ତମକୁ କହିବି ପି ଟି କିପରି ବାହାର କରିବା, h square minus b square ର ସ୍କୋୟାର ରୁଟ୍। ଏଇଟା ହଉଛି ଥାର୍ଡ ଫର୍ମୁଲା। ଏଗୁଡ଼ିକ ନୋଟ ଡାଉନ କରିଦିଅ। ଦେଖ ମୁଁ କଣ କରୁଛି, ଯେତେବେଳେ ପି ବାହାର କରିବାକୁ ହଉଛି ସେତେବେଳେ ଏ ସ୍କୋୟାର ରୁ ବି ସ୍କୋୟାର ମାଇନସ କରିଦଉଛି। ଯେତେବେଳେ ବି ବାହାର କରିବାକୁ ହଉଛି ସେତେବେଳେ ଏଗେନ କର୍ଣ୍ଣରୁ ମୁଁ ପରପେଣ୍ଡିକୁଲାରଟିକୁ ମାଇନସ କରିଦଉଛି, ତାର ସ୍କୋୟାର ମାଇନସ କରିକି ସ୍କୋୟାର ରୁଟ୍ କରିଦଉଛି। ଏଗୁଡ଼ିକ ଆଡିସନାଲ ଫର୍ମୁଲା ଦରକାର ନାହିଁ, ତୁମେ ନିଜେ ବାହାର କରିବ ସାମଞ୍ଜସ୍ୟଟି। କିନ୍ତୁ ତଥାପି ମୁଁ ଭାବିଲି ଏଠି ଲେଖିଦେବି, ହେଲେ ତୁମେମାନଙ୍କୁ ସୁବିଧା ହେବ ଏବଂ ଏ ବିଷୟରେ କୌଣସି ପ୍ରଶ୍ନ ପଡ଼ିଲେ ବି ତୁମେମାନେ କରିପାରିବ। ପିଥାଗୋରାସ ଉପପାଦ୍ୟ ୟୁଜ କରିକି ତୁମକୁ ଗୁଡ଼େ କ୍ୱେଶ୍ଚିନ୍ ବି ଦେଇଛି ସ୍କୁଲର ବହିରେ, ଅନୁଶୀଳନୀରେ ଫାର୍ଷ୍ଟ ଲେସନରେ ଅଛି। ତ ସେ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବାକୁ ଟ୍ରାଏ କର। ମୁଁ ବି କେତେଟା ପ୍ରୋବ୍ଲେମ ତୁମକୁ ସେୟାର କରିକି ଦେଖେଇବି। Till then, have a good day, take care and ଆମର ଭିଡିଓ ଲାଇକ୍ସ କରିବ, ସବସ୍କ୍ରାଇବ କରିବ ଆଣ୍ଡ ସାଙ୍ଗମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରିବ।